ଏପଟେ ବନ୍ଦକୁ ନେଇ ଥମିନି ବୟାନବାଜି। କଂଗ୍ରେସ କହିଛି, ବନ୍ଦ ବେଳେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଅପାରଗତାର ପ୍ରତିବାଦ ଦେଖିବାକୁ ମିଳିଛି। ବିଜେପି କାଉଣ୍ଟରରେ କହିଛି, ବିନା ପ୍ରସଙ୍ଗରେ ନିଜର ସ୍ଥିତି ବଞ୍ଚାଇବା ପାଇଁ ବାମ ଦଳ ବନ୍ଦ କରିଛି, ଆଉ ସେଥିରେ ସାମିଲ ହୋଇ କଂଗ୍ରେସ କରୁଛି ବାଚାଳାମି। ବନ୍ଦରେ ସାମିଲ ହୋଇନଥିବା ବିଜେଡିର ମତ ହେଉଛି ଯେ ବନ୍ଦ ହେଲେ ସମସ୍ୟାର ହୁଏନି ସମାଧାନ।
ଭାବରେ ଦୁଇଟି ଭ୍ରଷ୍ଟାଚାରୀ ସରକାର, ଗୋଟିଏ ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଆଉ ଗୋଟିଏ ସରକାର ବିଜୁ ଜନତା ଦଳ ସରକାର ଓଡ଼ିଶାରେ, ଇଏ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ଜୀବନକୁ ପୁରାପୁରି ଭାବରେ ଅଚଳ କରିଦେଇଛନ୍ତି ଏବଂ ଜୀବନ ଜୀବିକାକୁ ଅଚଳ କରିଦେଇଛନ୍ତି, ତା ବିରୁଦ୍ଧରେ ପ୍ରଥମେ ସଂଗଠିତ ଭାବରେ ଟ୍ରେଡ୍ ୟୁନିୟନିଷ୍ଟ ମାନେ ଆଗେ ବାହାରିଲେ ଏବଂ ସେମାନେ ନିଷ୍ପତ୍ତି ନେଲେ ସମଗ୍ର ଭାରତବର୍ଷରେ ବନ୍ଦ ଡାକରା ଦେବା ପାଇଁ।
ତେଣୁକରି କମ୍ୟୁନିଷ୍ଟ ଦଳ ହେଉଛନ୍ତି ପ୍ରଫେସନାଲ ଆନ୍ଦୋଳନକାରୀ, ତାଙ୍କୁ ସେମାନେ ଆନ୍ଦୋଳନ କରନ୍ତି। କିନ୍ତୁ କଂଗ୍ରେସ ତାଙ୍କୁ ସମର୍ଥନ କରିକି ଆଜି ଯେଉଁ ଆସିଛି ରାଜରାସ୍ତାକୁ, କଂଗ୍ରେସର କୌଣସି ନିର୍ଦ୍ଦିଷ୍ଟ ଏଜେଣ୍ଡା ନାହିଁ। କଂଗ୍ରେସ ଆଜି ଏକ ବାଚାଳ ଲିଡରସିପ୍ ଅଣ୍ଡରରେ ଆଜି କାମ କରୁଛି ଏବଂ କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି, କାହିଁକି ଆନ୍ଦୋଳନ କରୁଛନ୍ତି, ଭାରତ ବନ୍ଦ କରିକି ଲୋକଙ୍କୁ ହନ୍ତସନ୍ତ କରିବାଠୁ ଆରମ୍ଭ କରିକି ରାଜସ୍ୱ କ୍ଷତି କାହିଁକି କରିଛନ୍ତି, ସେ କଥାର ଉତ୍ତର ଏ କୌଣସି ରାଜନୈତିକ ଦଳମାନଙ୍କ ପାଖରେ ନାହିଁ କି ଟ୍ରେଡ୍ ୟୁନିୟନ ମାନଙ୍କ ପାଖରେ ନାହିଁ। ଇଏ ହେଉଛି ବାସ୍ତବ ସତ୍ୟ।
ବିଜୁ ଜନତା ଦଳ ସାମିଲ ହେଇଗଲେଣି। ତାପରେ ଆରେ ଲୋକଙ୍କର ଦାବି ସବୁବେଳେ ରହିବ, ସେ ଦାବିକୁ ପୂରଣ କରିବା ପାଇଁ ସରକାରମାନେ ତାଙ୍କର ଚେଷ୍ଟା କରିବା କଥା କରୁଛନ୍ତି, କରିବେ। କିନ୍ତୁ ଏ ବନ୍ଦ କରିକିରି ଜୀବନଯାତ୍ରାକୁ ଅଚଳ କଲେ ଯେ ସମସ୍ତ ଦାବି ପୂରଣ ହେଇଯିବ, ମୁଁ କାହିଁ ତା ବିଶ୍ୱାସ।